ହ୍ୟାଲୋ ଗାଇସ୍, ତ ଆପଣ କେମିତି ଅଛନ୍ତି? I Hope ଭଲ ଥିବେ। ତ ଏଠି ଆକ୍ଚୁଆଲି ସଣ୍ଡେ ବ୍ଲଗ୍ ଆଣିଛି। ଆଜି ସଣ୍ଡେ ଥିଲା, ତ ସକାଳୁ ସକାଳୁ ଆଜି ଆମ ଜଳଖିଆ କରିନଥିଲୁ, ଯେହେତୁ ଘରେ ବହୁତ ସାରା କାମ ଚାଲିଛି, ତ ମାର୍କେଟରୁ କିଣି ଆଣିଥିଲୁ। ଆଉ ମୁଁ ଏଠି କହୁଛି, ଏତେ ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ସାଇଜ୍ କରି ବାଢ଼ିଦିଏ, ମୋତେ ଗିନାଟା ଦିଅ। ଏଠି ସମସ୍ତ ଖାଇବା ବାଢ଼ି ଦେଇଦେଲି। ତାପରେ ଏଠି ଚାଲି ଆସିଲି ହୋଟେଲ। ତ ହୋଟେଲ ପହଞ୍ଚିକି ଏଠି ଓଳାଓଳି କରିଦେଲି, ଯେହେତୁ ଖରା ଯେ ମାନେ ଏତେ ଜୋରସେ ହେଉଥାଏ ଯେ ମୁଣ୍ଡ ପୁରା ଖରାପ। ତା ଭିତରେ ପୁଣି କାମ କରିବାକୁ ପଡ଼ିଥାଏ, ରୋଲ୍ କିମା ଆଉ ରସୁଣ ମସଲା, ଚାଉମିନ, ଏଗ୍ ବଏଲ୍, ଏମିତି ସବୁ କାମ ଚାଲିଥିଲା। ଭାଇ ଏଠି ବାରିପଟେ ବିରିୟାନୀ ରେଡ଼ି କରୁଥିଲେ। ତା ସହିତ ଆଉ ଏତେ ଗରମ ଥିଲା ଯେ ସେଇଠି ପିଉଥିଲା ଟାଟା କୋକୋ। ତାପରେ ଆମେ ଘର ପଳେଇ ଆସିଲୁ। ଏଠି ଏସି ଲାଗିଥିଲା, ଏସିରେ ଆସି ପଡ଼ିଗଲୁ। ତାପରେ ଏଠି କ୍ୟାଟ୍ ଆସି ମୋ ଭାଇ ଉପରେ ଶୋଇଛି, କେତେ ସୁନ୍ଦର ସେ। ତାପରେ ଭାଇ ଛାଡ଼ିଦେଲା, ଦେଖ କେମିତି ତଳେ ଲମ୍ବିକି ଶୋଇଛି, କେତେ ସୁନ୍ଦର ଦେଖାଯାଉଛି ନା, କ୍ୟୁଟ୍ ଲାଗୁଛି। ତାପରେ ହେଇଥିଲା ଘରେ ଚିଙ୍ଗୁଡ଼ି ଆଉ ମାଛ ଝୋଳ ଆଉ ଏମିତି ବିରିୟାନୀ ଆସିଲା, ବଟ୍ ମୁଁ ବିରିୟାନୀ ଖାଇନଥିଲି, ମୁଁ ଚିଙ୍ଗୁଡ଼ି ଆଉ ମାଛ ଝୋଳ ହିଁ ଖାଇଥିଲି। ଆଉ ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ଏତେ ଟେଷ୍ଟ, ମଝିଆ ଭଉଣୀ ରୋଷେଇ ଶିଖିଲାଣି, ବହୁତ ବଢ଼ିଆ କରୁଛି। ଆଉ ତାପରେ ସନ୍ଧ୍ୟାବେଳେ ଶୋଇଥିଲି ଯେ ଦେଖନ୍ତୁ କି ବର୍ଷା ପବନ ଯେ ପୁରା ଝଡ଼ ଭଳିଆ। ଦେଖିପାରୁଛନ୍ତି ତ ଆପଣ, ଗଛ ପୁରା ବଙ୍କା ହେଇଯାଉଛି। ଆଉ ଦେଖନ୍ତୁ, ବର୍ଷା ତ ଘଡ଼ଘଡ଼ି ପୁରା ଚମକୁଛି, ଲାଇଟ୍। ଆଉ ସକାଳୁ ଯେଉଁ ପୁରା ଗରମ ହେଉଥିଲା, ବର୍ଷା ହେଲା, ଏକାଥରେ ଥଣ୍ଡା ପଡ଼ିଗଲା। କିନ୍ତୁ ଏଇଆ ଗଛ ଫଛ ଉପୁଡ଼ି ଯାଇଛି, ଆଜି ଲାଇନ୍ ଆସିବ କି ନାହିଁ ଜଣା ନାହିଁ। ତ ରାତିରେ ମଶା କାମୁଡ଼ା ଖାଇ ଶୋଇବା ପାଇଁ ଆମେ ସବୁ ରେଡ଼ି ହେଇଯାଇଛୁ। ଆଉ ଆପଣ ଦେଖନ୍ତୁ, ଡାଇନିଂରେ ପୁରା ପାଣି ପଶି ଡାଇନିଂ ଆମର ପୁରା ଓଦା ହେଇଗଲା, ଯେହେତୁ ଛାତ ଘର ଆମର ଖୋଲା। ତ ଆଜି ପାଇଁ ବ୍ଲଗ୍ସ ଏତିକି ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।